କଟକ ଜିଲ୍ଲା ମାହାଙ୍ଗା କୁଆଁପାଳରେ ମାହାଙ୍ଗା କଂଗ୍ରେସ ପକ୍ଷରୁ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅଗ୍ନିପଥ ନିଯୁକ୍ତି ପ୍ରତିବାଦରେ ଏବଂ ଯୋଜନାକୁ ପ୍ରତ୍ୟାହାର କରିବା ଲାଗି ଏକ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ଓ ଆନ୍ଦୋଳନ କରାଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ମାନସ ରଞ୍ଜନ ଚୌଧୁରୀ ଓ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଛନ୍ତି ଏବଂ ବହୁ କଂଗ୍ରେସ କର୍ମୀମାନେ ଯୋଗ ଦେଇଛନ୍ତି।
ଆପଣ ଦେଖିବେ, ଆଜି ଏଆଇସିସିର ନିଷ୍ପତ୍ତି କ୍ରମେ ଆମର ନେତା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ସବୁ ନିର୍ବାଚନ ମଣ୍ଡଳୀରେ ଆଜି ପ୍ରତିବାଦ ସଭା ହେଉଛି। ଆପଣମାନେ ଜାଣିଛନ୍ତି, ଇଏ ଯେଉଁ ଅଗ୍ନିପଥ ହେଇଛି, ଆଜି ପିଲାମାନଙ୍କୁ ଆହୁରି ବେକାର କରିବା ପାଇଁ କରାଯାଇଛି। 2 କୋଟି ଲୋକଙ୍କୁ ଚାକିରି ଦେବା ପାଇଁ କୁହାଯାଇଥିଲା, ବର୍ତ୍ତମାନ 2 ଲକ୍ଷ ଲୋକଙ୍କୁ ବି ଚାକିରି ଦେଇପାରୁନାହାନ୍ତି। ସମସ୍ତେ ଜାଣିଛନ୍ତି। ତାଙ୍କ ଅମିତ ଶାହ କହିଲେ ଇଏ ଗୁଗୁଲା, ଭୋଟ ଆଗରୁ ଗୋଟେ ଗୁଗୁଲା। ତାଙ୍କ ରାମଦେବ ବାବା କହିଲେ ଯେ ତେଲ ରେଟ୍ ଆହୁରି କମିଯିବ ଆମକୁ ଦେଲେ। କିନ୍ତୁ ଆଜି ଏ ଅବସ୍ଥା କରାଯାଇଛି। ଆଜି ଯେଉଁ ଅବସ୍ଥା ହେଇଛି, ସେ ଅବସ୍ଥାକୁ କଂଗ୍ରେସ ପଦାକୁ ଆସିଛି, ରାଜରାସ୍ତାକୁ ଆସିଛି ଯେ ପିଲାମାନଙ୍କୁ ଚାକିରି ଦିଆଯାଉ, ଯେମିତି ରେଗୁଲାର ଚାକିରି 15 ବର୍ଷ ଲେଖା ପାଉଥିଲେ ସେଇଭଳି ଚାକିରି ଦିଆଯାଉ।
ସର୍ବଭାରତୀୟ ସ୍ତରରେ ଆପଣମାନେ ଦେଖିଥିବେ, ରାହୁଲ ଗାନ୍ଧୀ, ମୁଖ୍ୟତଃ ରାହୁଲ ଗାନ୍ଧୀ ଅଗ୍ନିପଥକୁ କଂଗ୍ରେସ ଦଳ ହିସାବରେ ଆମେ ବିରୋଧ କରୁଛୁ। ବିରୋଧ କରିବାର କାରଣ ଅଛି, ଦଳ ମତ ନିର୍ବିଶେଷରେ ମୁଁ ମଧ୍ୟ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ, ଯାହା ଠିକ୍ ସେଇଟାକୁ ସମର୍ଥନ ଦିଅନ୍ତୁ ଓ ଅଗ୍ନିପଥକୁ ବିରୋଧ କରନ୍ତୁ। ଯେଭଳି ଭାବରେ ଅଗ୍ନିପଥ ଏଠୁ ପ୍ରତ୍ୟାହୃତ ହେଉ ଓ ପରମାନେଣ୍ଟ ଚାକିରି ପିଲାମାନେ ପାଆନ୍ତୁ, ଏହା ହେଉଛି ଆମର ଦାବି।
କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.